ବର୍ଷରୁ ମୁଁ ଯୋଡ଼ିକି ଅଛି। ଆମର ଯେଉଁ ଅଭିଯାନ ଅଛି, ସେ ସୁଦୂର ଅଞ୍ଚଳମାନଙ୍କରେ, ଓଡ଼ିଶାରେ ଆମର ଅଛି 3800 ସ୍କୁଲ ପାଖାପାଖି ଆମେ ଚଳାଉଛୁ। ଆଉ ଅଲ୍ ଇଣ୍ଡିଆରେ ଆମର 75,000 ସ୍କୁଲ୍ସ ଅଛି। ମୋଦିଜୀ ଆମକୁ ଲକ୍ଷ୍ୟ ଦେଇଥିଲେ କି 1 ଲାଖ୍ ସ୍କୁଲ୍ସ କରନ୍ତୁ। ତାପରେ ଆମେ ଜୋରସୋରରେ ଲାଗିଲୁ ଆଉ 1 ଲାଖ୍ ସ୍କୁଲ୍ସ ଆମେ ଟଚ୍ କଲୁଣି। ଆଉ ଆଜି ଆମେ ଯେଉଁ ପ୍ରୋଗ୍ରାମ୍ ରଖିଛୁ, ସେଇଟା ଏଥିପାଇଁ ରଖିଛୁ, ଆମେ ଆମ ସୋଲଜର୍ସମାନଙ୍କୁ ଜଣାଇବାକୁ ଚାହୁଁଛୁ କି ଆମେ ତାଙ୍କ ସାଙ୍ଗରେ ଅଛୁ ଆଉ ଆମେ ତାଙ୍କୁ ଗୋଟେ ରେସ୍ପେକ୍ଟର ଗୋଟେ ଯେଉଁ ଆମର ଭାବନା ଅଛି ସୋଲଜର୍ସମାନଙ୍କ ପାଇଁ, ଆମେ ତାଙ୍କୁ ସେଇଟା ଦେଖେଇବା ପାଇଁ ଆଜି ଏଇ ପ୍ରୋଗ୍ରାମଟା ରଖିଛୁ।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ଆଉ ଅଳ୍ପ ଦିନ ପରେ ଆମର ସ୍ୱାଧୀନତା ଦିବସ ବି ପାଳନ କରାଯିବ। ତା ସହିତ ଆପଣ ରିସେଣ୍ଟଲି ବି ଦେଖିଥିବେ ଯେ ଆମର ଯେଉଁ ସୋଲଜର ଅଛନ୍ତି, କିଛି ସୋଲଜର ନିହତ ହେଇଥିଲେ, ତା ଭିତରୁ ଓଡ଼ିଶାର ବି ଅଛନ୍ତି। ନିଶ୍ଚିତ ରୂପେ ଆପଣ ଭାବୁନାହାନ୍ତି ଯେ ଆଜିର ଗୋଟେ ଯେଉଁ ପ୍ରୋଗ୍ରାମ ହେଉଛି ବୀର କି ନାମ, ଗୋଟେ ଇମୋସନାଲ ଟଚ୍ ବି ରହିବ?
ହଁ, ନିଶ୍ଚିତ ଇମୋସନାଲ। ମାନେ ଆମ ଦେଶରେ ସବୁବେଳେ ଆମେ ସୋଲଜରମାନଙ୍କ ପାଇଁ ବହୁତ ଇମୋସନାଲ ରହୁଛୁ, କିନ୍ତୁ ଏଇଟା ଗୋଟେ ପ୍ଲାଟଫର୍ମ ଅଛି ଯେଉଁଟା ଆମେ ତାଙ୍କୁ ଦେଖେଇ ପାରିବୁ କି ଆମେ ତାଙ୍କ ପାଇଁ କେତେ ଆଟାଚ୍ ଅଛୁ। ଆଉ ଆପଣ ଭାବନ୍ତୁ, ଯଦି ଗୋଟେ ଆମର ଯେଉଁ ସଂସ୍ଥା ଅଛି ସେ ଶିକ୍ଷା, ଆଉ ଗୋଟେ ଆମେ ଯାହାକୁ ଡାକିଛୁ ସେଇଟା ହେଉଛି ସୁରକ୍ଷା। ଦେଶରେ ଯଦି ଶିକ୍ଷା ଆଉ ସୁରକ୍ଷା ଠିକ୍ ସେ ଚଳିବ, ତ ଦେଶ ନିଶ୍ଚିତ ଆଗେ ବଢ଼ିବ।